ନୀତି ସମ୍ପନ୍ନ କରିବା ପାଇଁ ଏକାଏକ ସେବକ ଭିତରଛୁ ମହାପାତ୍ର ଆସି ଶ୍ରୀମନ୍ଦିରର ସେଇ ସିଂହଦ୍ୱାର ଅଭିମୁଖେ ବା ସିଂହଦ୍ୱାର ନିକଟକୁ ଯାଉଛନ୍ତି। ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ତାଙ୍କର ଏକ ଦିନ ଯେଉଁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସିଂହଦ୍ୱାର ପୂର୍ବଦ୍ୱାର ନିକଟକୁ ଆସିବାକୁ ହେଇଥାଏ, এই ପୂର୍ବଦ୍ୱାର ବାଟେ ସେ ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ। ପାଦଧୌତ ସ୍ଥାନରେ ପାଦଧୌତ କରୁଅଛନ୍ତି। ପ୍ରତ୍ୟେକ ଦିନ ମନ୍ଦିରକୁ ଯିବା ପୂର୍ବରୁ ପାଦଧୌତ କରିଥାନ୍ତି। ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ଦେବଙ୍କୁ ପ୍ରଣାମ, ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ। ତତ୍ପରେ ନଣ୍ଡାବର୍ତ୍ତ ପାହାଚ ପୂର୍ବଦ୍ୱାର ନିକଟରେ ଉପସ୍ଥିତ ରହିବା ପରେ ଦ୍ୱାରଫିଟା ନୀତି ଆଜିର ସମ୍ପନ୍ନ ହୋଇଛି। ସେଇ ରୌପ୍ୟ ଛାଉଣି କବାଟ ଯେତେବେଳେ ଉନ୍ମୁକ୍ତ ହୋଇଛି, ଆଜି ନିଶ୍ଚିତ ଭାବରେ ଏକାଏକ ସେବକ ଭିତରଛୁ ମହାପାତ୍ର ପ୍ରବେଶ କରିଛନ୍ତି ଭିତରକୁ। ଭିତରକୁ ପ୍ରବେଶ କରି ସେମାନେ ମହାପ୍ରଭୁଙ୍କର ଯେଉଁମାନେ ଭକ୍ତମାନ ଅଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତମାନେ ପ୍ରବେଶ କରିବେ। କିନ୍ତୁ ବର୍ତ୍ତମାନ ସେଇ ଏକାଏକ ସେବକ ଭିତରଛୁ ମହାପାତ୍ର ପତିତପାବନଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ଅନ୍ୟାନ୍ୟ ଦେବଦେବୀମାନେ ଯେଉଁଠି ଭିତର ଗୁମୁଟ ବାହାର ଗୁମୁଟରେ ରହିଛନ୍ତି, ଏ ସମସ୍ତ ଦେବଦେବୀଙ୍କୁ ଦର୍ଶନ କରି 22 ପାବଛରେ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତି। ବର୍ତ୍ତମାନ ସେ 22 ପାବଛରେ ଯାଉଛନ୍ତି ଏବଂ ସେଇ କାଶୀ ବିଶ୍ୱନାଥଙ୍କ ମନ୍ଦିର ସମ୍ମୁଖରେ ବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ସେ 22 ପାବଛରେ ଭିତର ଗୁମୁଟ ଭିତର ବେଢ଼ାକୁ ଯିବେ। ଭିତର ବେଢ଼ାକୁ ଗଲେ ଜୟବିଜୟ ଦ୍ୱାର, ଶ୍ରୀଛମୁ ଦ୍ୱାର ଖୋଲା ହେବ। ସେ ବି ମଧ୍ୟ ପୂର୍ବ ରାତ୍ରରୁ ବନମାଟିର ଆବରଣ ଦିଆଯାଇ ଜଉ ଦିଆ ମୁଦ ଦିଆଯାଇଛି, ବନମାଟିର ମୁଦ।